ପିଲାମାନେ, ଶୁଭ ସନ୍ଧ୍ୟା। ଆମେ ଆଜି ଷଷ୍ଠ ଶ୍ରେଣୀ ବିଜ୍ଞାନର ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ବିଷୟରେ ଆଲୋଚନା କରିବା। ତୁମକୁ ପିଲାମାନେ ମୁଁ ଅଲରେଡ଼ି ତାର ଗୋଟେ ଫ୍ଲୋ ଚାର୍ଟ, ତାର ଗୋଟେ ମ୍ୟାପ୍ କରିକି ମୁଁ ପଠାଇଥିଲି ଏବଂ ଆଜି ତା ବିଷୟରେ ଟିକେ ବିଶେଷ ଭାବରେ ଆଲୋଚନା କରିବା। ପିଲାମାନେ, ପ୍ରଥମେ ଆମେ ଜାଣିବା ଯେ ପ୍ରତିଦିନ ଆମେ ଏବଂ ଆମ ପରିବାରର ସଦସ୍ୟମାନେ କେଉଁ ପ୍ରକାର ପୋଷାକ ପରିଧାନ କରନ୍ତି। ନିଶ୍ଚିତ ରୂପେ ପିଲାମାନେ, ପ୍ରତିଦିନ ଆମେ ଏବଂ ଆମ ପରିବାର ସଦସ୍ୟମାନେ ଯଥା ସାର୍ଟ, ପ୍ୟାଣ୍ଟ, ଶାଢ଼ୀ, ଧୋତି ଏସବୁ ଦୈନନ୍ଦିନ ଜୀବନରେ କପଡ଼ା ପରିଧାନ କରନ୍ତି। ତ ପିଲାମାନେ, ଏଇଠି ବର୍ତ୍ତମାନ ଦେଖ ଗୋଟେ ଚିତ୍ର। ଏ ଚିତ୍ରରେ ସବୁ ପ୍ରକାର ପୋଷାକ, କେତେକ ପୋଷାକର ଉଦାହରଣ ଦିଆଯାଇଛି।
ଦେଖ ପିଲାମାନେ, କେତେକ ବସ୍ତ୍ରର ଚିତ୍ର: ଚାଦର, ଶାଢ଼ୀ, ବିଛଣା ଚାଦର, ଶାଲ, ଫ୍ରକ୍, ପ୍ୟାଣ୍ଟ, ଜାମା ଇତ୍ୟାଦିର ବିଭିନ୍ନ ପ୍ରକାର ବସ୍ତ୍ରର ଚିତ୍ର।
ପିଲାମାନେ, ଆମେ ଶୀତ ଦିନରେ ସ୍ୱେଟର, ମଫଲର, ଜ୍ୟାକେଟ ଏସବୁ ପରିଧାନ କରୁଥିଲା ବେଳେ ଗ୍ରୀଷ୍ମ ଦିନେ ଆମେ ସୂତା ପୋଷାକ ପିନ୍ଧିବା ପାଇଁ ଭଲ ପାଉ। ପିଲାମାନେ, ଏଇ ଭିତରେ ଗୋଟେ ପ୍ରଶ୍ନ ଆସେ ଆମ ମନରେ ଯେ ଏସବୁ ପୋଷାକର କପଡ଼ା ଏକା ପ୍ରକାର କି ଆଙ୍କ ନା ଆଙ୍କ ଭିତରେ କିଛି ପାର୍ଥକ୍ୟ ରହିଛି? ନିଶ୍ଚିତ ରୂପେ ପିଲାମାନେ, ଆଙ୍କ ଭିତରେ, ଏଇ କପଡ଼ାମାନଙ୍କ ଭିତରେ କିଛି ପାର୍ଥକ୍ୟ ପରିଲକ୍ଷିତ ହୁଏ। ଏ ସମସ୍ତ ପ୍ରକାର କପଡ଼ା ସମାନ ନୁହେଁ। ତ ପିଲାମାନେ, ଆସ ଆମେ ଆଜି ସେଇ ପୋଷାକ ମାନେ ଯେଉଁ ପ୍ରକାର କପଡ଼ା ବା ଯେଉଁଥିରୁ ତିଆରି, ତାହାରି ବିଷୟରେ ଆମେ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା। ପିଲାମାନେ, ଆମେ ଯଦି ଗୋଟେ କପଡ଼ାକୁ ଚିରିବା, ତମେମାନେ ଜାଣିଛ, ନିଶ୍ଚିତ ରୂପେ ସୂତା ଖଣ୍ଡେ ପାଇବା। ତ ଏଠି ପ୍ରଶ୍ନ ଉଠେ ମନରେ ପିଲାମାନେ, ଏ ସୂତା କେଉଁଥିରେ ତିଆରି? ହଁ ପିଲାମାନେ, ଏ ସୂତା ଯେଉଁ ପଦାର୍ଥରୁ ମିଳେ ବା ଯେଉଁ ଜିନିଷରୁ ମିଳେ, ତାକୁ ଆମେ ସାଧାରଣତଃ ତନ୍ତୁ ବୋଲି କହୁ। ତ ଆସ ପିଲାମାନେ, ଏ ତନ୍ତୁ ବିଷୟରେ ଆମେ ଆଲୋଚନା କରିବା। ତନ୍ତୁ ପିଲାମାନେ, ସାଧାରଣତଃ ଏ ତନ୍ତୁକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା ବା ଦୁଇ ପ୍ରକାର ବିଭକ୍ତ କରିବା। ପ୍ରଥମଟି ହେଲା ପ୍ରାକୃତିକ ତନ୍ତୁ ଏବଂ ଦ୍ୱିତୀୟଟି କୃତ୍ରିମ ତନ୍ତୁ। ପ୍ରଥମଟି ପିଲାମାନେ ପ୍ରାକୃତିକ ତନ୍ତୁ, ପ୍ରାକୃତିକ ତନ୍ତୁ। ଦ୍ୱିତୀୟଟି କୃତ୍ରିମ ତନ୍ତୁ। ପିଲାମାନେ, ପ୍ରାକୃତିକ ତନ୍ତୁ କାହାକୁ କହିବା? ପ୍ରାକୃତିକ ତନ୍ତୁ ସାଧାରଣତଃ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କଠାରୁ ମିଳେ, ଯେଉଁଟାକି ଆମେ ସାଧାରଣତଃ କହିପାରିବା ରେଶମ, ପଶମ, କପା, ଲଳିତା ଇତ୍ୟାଦି ଇତ୍ୟାଦି। ଏବଂ କୃତ୍ରିମ ତନ୍ତୁ ପିଲାମାନେ, ଯେଉଁଟା କଳକାରଖାନାରେ ତିଆରି କରାଯାଏ, ଯଥା ନାଇଲନ୍, ଟେରିଲିନ୍, ଟେରିଉଲ୍, ଟେଫଲନ୍ ଏସବୁ ଇତ୍ୟାଦି। ତ କୃତ୍ରିମ ତନ୍ତୁ ବିଷୟରେ ପିଲାମାନେ ତୁମେ ଉପର ଶ୍ରେଣୀରେ ଆଲୋଚନା କରିବ। ଏହା ସପ୍ତମ ଶ୍ରେଣୀରେ ଅଛି, ଅଷ୍ଟମ ଶ୍ରେଣୀରେ ମଧ୍ୟ ଅଛି। ତ ଆମେ ଆଜି ଆ ବିଷୟରେ ଜଷ୍ଟ ଅଳ୍ପ ଟିକେ ଜାଣିବା, କିନ୍ତୁ ପ୍ରାକୃତିକ ତନ୍ତୁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତ ପିଲାମାନେ, ମୁଁ ପ୍ରଥମରୁ କହିସାରିଲି, ପ୍ରାକୃତିକ ତନ୍ତୁ ଉଦ୍ଭିଦ ପ୍ରାଣୀମାନଙ୍କ ଠାରୁ ମିଳେ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ମିଳେ। ପ୍ରଥମେ ଜାଣିବା ଉଦ୍ଭିଦ ମାନଙ୍କ ଠାରୁ ମିଳୁଥିବା କେତେକ ତନ୍ତୁ। ପିଲାମାନେ, ଉଦ୍ଭିଦ ମାନଙ୍କ ଠାରୁ ମିଳୁଥିବା ତନ୍ତୁ ଯଥା କପା। ପ୍ରଥମେ ଆମେ ଜାଣିବା କପା। ତମେ ନିଶ୍ଚିତ କପା ତୁଳା ଦେଖିଥିବ। ଏଇଠି ଗୋଟେ ବର୍ତ୍ତମାନ ମୁଁ ଚିତ୍ର ଦେଖାଉଛି। ଦେଖ ବର୍ତ୍ତମାନ କପା ତୁଳାର ଗଛ, ତା ମଞ୍ଜିରୁ କିପରି ଭାବେ ତୁଳା ବାହାରୁଛି ଲକ୍ଷ୍ୟ କର ପିଲାମାନେ।
ଦେଖ ପିଲାମାନେ, ଏହା ଏକ କପା ଗଛର ଚିତ୍ର। ଦେଖ ପିଲାମାନେ, କେମିତି ମଞ୍ଜିରୁ ତୁଳା ବାହାରିଛି।
ପିଲାମାନେ, କପା ଏକ ନିର୍ଦ୍ଦିଷ୍ଟ ଗଛ, ଏ ସବୁ ପ୍ରକାର ମୃତ୍ତିକାରେ ପ୍ରାୟତଃ ଦେଖାଯାଏ।
ୟା ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ସର୍ବୋତ୍କୃଷ୍ଟ ବା କୃଷ୍ଣ କାର୍ପାସ ମୃତ୍ତିକାରେ ଇଏ କପା ଗଛ ଭଲ ବଢ଼େ। ସେଥିପାଇଁ ତମେ ପିଲାମାନେ ଜାଣିଥିବ, ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ପ୍ରଚୁର ପରିମାଣର ସୂତା କଳ ଅଛି। କାହିଁକି ନା ଏଇଠି ପ୍ରଚୁର ପରିମାଣରେ ତୁମର କପା ଚାଷ କରାଯାଏ। ସେଥିପାଇଁ ତୁମର ଗୁଜୁରାଟର ସୁରତ, ଅହମ୍ମଦାବାଦ ଏସବୁ ଜାଗାରେ ବହୁତ ବଡ଼ ବଡ଼ ସବୁ ସୂତା କଳ ସବୁ ରହିଛି। ସେହିପରି ପିଲାମାନେ, ଶିମିଳି ତୁଳା, ଏହା ମଧ୍ୟ ଏକ ଉଦ୍ଭିଦଜାତ ତନ୍ତୁ। ସାଧାରଣତଃ ଶିମିଳି ଗଛ କପା ଗଛଠୁ ସାଧାରଣତଃ ବହୁତ ବଡ଼। ତୁମ ବାଡ଼ିମାନଙ୍କରେ ମଧ୍ୟ ଶିମିଳି ଗଛ ତୁମେ ଦେଖିଥିବ। ଏହାର ଫଳ ତୁମେ ଦେଖିବ, ପାଚିକି ଯେତେବେଳେ ଫାଟିଯାଏ, ସେଥିରୁ ତୁଳା ବାହାରେ ଏବଂ ଏହି ତୁଳା ମଧ୍ୟ ଏକ ତନ୍ତୁ ରୂପେ ବ୍ୟବହାର କରାଯାଏ। ତମେ ଏଠି ଦେଖ ଏକ ଶିମିଳି ତୁଳାର ଚିତ୍ର।
ଏହା ଏକ ଶିମିଳି ତୁଳାର ଚିତ୍ର। ଦେଖ ପିଲାମାନେ, ମଞ୍ଜି ଫାଟିକି କିପରି ତୁଳା ବାହାରିଛି।
ସେହିପରି ପିଲାମାନେ, ଝୋଟ। ପିଲାମାନେ, ଝୋଟ ଏକ ନିର୍ଦ୍ଦିଷ୍ଟ ପ୍ରକାର ଗଛ, ଯେଉଁଟାକି ଆମେ କହୁଛେ ଲଳିତା ଗଛ। ତମେ ପିଲାମାନେ ମନେ ପକାଅ, ଆମେ ଦୀପାବଳିରେ ଯେଉଁ ବାଣ ଫୁଟିଲା ବେଳେ ଯେଉଁ କାଠି ଯେଉଁ ନେଇକି ଯେଉଁ ଜାଳୁ ବା ପୟା କାଠି ଯେଉଁ ଜଳାଯାଏ, ସେ ହେଉଛି ଲଳିତା ଗଛର କାଠି। ଏ ଲଳିତା ଗଛର ଚୋପାରୁ, ଲଳିତା ଗଛକୁ ଆମେ କାଟି ତାକୁ ଯେତେବେଳେ ପାଣିରେ ପଚାଯାଏ, ପଚେଇକି ତାକୁ ପୁଣି ପଚାଯାଏ, ପାଚିଲା ପରେ ସେ ଚୋପାଟା ଯେଉଁ ବାହାରେ, ସେ ଚୋପାଟାକୁ ଆମେ ସାଧାରଣତଃ ଝୋଟ ବୋଲି କହୁ। ତ ଏଇ ଝୋଟ ମଧ୍ୟ ଏକ ଉଦ୍ଭିଦଜାତ ତନ୍ତୁ। ଏଇ ଝୋଟରୁ ପିଲାମାନେ ଆମର ଦଉଡ଼ି, ଅଖା, ତମର ପିଲାମାନେ ଗାମୁଛା, ଗାମୁଛା ସୂତା ଏଇସବୁ ପ୍ରସ୍ତୁତ କରାଯାଏ। ସେହିପରି ପିଲାମାନେ, ନଡ଼ିଆ କତା ତମେ ଦେଖିଥିବ, ଯେତେବେଳେ ନଡ଼ିଆକୁ ଆଣିକି ତମେ ଛଡ଼ାଅ, ତାର ଯେଉଁ ଚୋପା ବାହାରେ, ସେଟାକୁ ସାଧାରଣତଃ ଆମେ ନଡ଼ିଆ କତା ବୋଲି କହିଥାଉ। ଏବଂ ଏଇ ନଡ଼ିଆ କତାରୁ ସାଧାରଣତଃ ଆମେ ନଡ଼ିଆ କତାରୁ ଦଉଡ଼ି, ତୁମର ଘରେ ଯେଉଁ ପାପୋଛ, ଗୋଡ଼ ପୋଛିବା ପାଇଁ ପାପୋଛ, ଏସବୁ ଇତ୍ୟାଦି ବ୍ୟବହାର କରାଯାଏ। ତେଣୁ ଏହା ମଧ୍ୟ ଏକ ଉଦ୍ଭିଦଜାତ ତନ୍ତୁ। ଆସ ପିଲାମାନେ, ତାପରେ ଆମେ ଜାଣିବା ପ୍ରାଣୀ ତନ୍ତୁ ବିଷୟରେ। ପିଲାମାନେ, ପ୍ରାଣୀମାନଙ୍କ ଠାରୁ ମଧ୍ୟ ତନ୍ତୁ ମିଳେ, ତାକୁ ପ୍ରାଣୀ ତନ୍ତୁ ବୋଲି କହିବା। ପିଲାମାନେ, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ତନ୍ତୁ ମଧ୍ୟରେ ରେଶମ, ପଶମ ଅନ୍ୟତମ। ପିଲାମାନେ, ରେଶମ ତନ୍ତୁ ବିଷୟରେ ଆସ ଜାଣିବା। ସାଧାରଣତଃ ରେଶମ ତନ୍ତୁ ରେଶମ କୀଟରୁ ମିଳେ। ଏହା ଏକ ସାଧାରଣତଃ କୀଟ। ଏଇ କୀଟରୁ ଆମେ ରେଶମ ତନ୍ତୁ ପାଉ। ତମେ ରେଶମ କୀଟ ତାର ପାଳନ ସମ୍ବନ୍ଧରେ ତୁମେ ସପ୍ତମ ଶ୍ରେଣୀ ଭିତରେ ଜାଣିବ। ତ ଆସ ଖାଲି ଆମେ ଖାଲି ଜଷ୍ଟ ଗୋଟେ ଚିତ୍ର ଦେଖିବା। ତ ରେଶମ କୀଟର କୋଷାରୁ ସାଧାରଣତଃ ରେଶମ ତନ୍ତୁ ମିଳେ ଏବଂ ସେଥିରୁ ସୂତା କାଟି ବସ୍ତ୍ର ତିଆରି କରାଯାଏ। ସେଇଭଳିଆ ପିଲାମାନେ, ପଶମ। ପଶମ ସାଧାରଣତଃ ମେଣ୍ଢା ଲୋମ, ଚମରି ଗାଈ ଲୋମ, ତମର ଲୋମଶ ଛେଳି ଇତ୍ୟାଦି ମାନଙ୍କ ଠାରୁ ପଶମ ମିଳେ। ଏହାକୁ ମଧ୍ୟ ଆମେ ତାକୁ କାଟି ସୂତା ରୂପରେ ଆମେ ତାକୁ କାଟି ଆମେ ବିଭିନ୍ନ ପ୍ରକାର ବସ୍ତ୍ର ତିଆରି କରାଯାଏ। ଏବଂ ସାଧାରଣତଃ ପଶମ ବସ୍ତ୍ର ଆମେ ଶୀତ ଦିନେ ଯେଉଁ ପିନ୍ଧୁ, ଯେଉଁ ଉଲ୍, ସେଇ ସବୁ ପଶମ ବସ୍ତ୍ର।
ପିଲାମାନେ ଦେଖ, ଏଠି ଦୁଇଟି ରେଶମ କୀଟର ଚିତ୍ର, ପୁରୁଷ ରେଶମ କୀଟ ଏବଂ ମାଇ ରେଶମ କୀଟ। ଏବଂ ଏହା ତାହାର ରେଶମ କୀଟର କୋଷା, ଯେଉଁଥିରେ କି ସୂତା ବାହାର କରାଯାଏ। ଦେଖ ପିଲାମାନେ, ଏହା ଏକ ଲୋମଶ ମେଣ୍ଢା ଏବଂ ଏହି ମେଣ୍ଢା ଲୋମରୁ ପଶମ ତନ୍ତୁ ପ୍ରସ୍ତୁତ କରାଯାଏ। ଏହା ଏକ ଚମରି ଗାଈର ଚିତ୍ର ଏବଂ ଏହାର ଲୋମରୁ ମଧ୍ୟ ପଶମ ତନ୍ତୁ ପ୍ରସ୍ତୁତ କରାଯାଏ।
ପିଲାମାନେ, ବାକି ରହିଲା କୃତ୍ରିମ ତନ୍ତୁ। ଏ କୃତ୍ରିମ ତନ୍ତୁ ବିଷୟରେ ପିଲାମାନେ ତୁମେ ଅଷ୍ଟମ ଶ୍ରେଣୀ ଭଲ ଭାବରେ ଜାଣିବ। ତ ବେସିକାଲି କୃତ୍ରିମ ତନ୍ତୁ କହିଲେ ଆମେ ସାଧାରଣତଃ କଳକାରଖାନା ମାନଙ୍କରେ ତିଆରି କରାଯାଏ। ନାଇଲନ୍, ଟେରିଲିନ୍, ରେୟନ, ଟେଫଲନ୍ ଏସବୁ କେତେକ କୃତ୍ରିମ ଜାତ ତନ୍ତୁ, ଯେଉଁଟାକି କଳକାରଖାନାରେ କେତେକ ନିର୍ଦ୍ଦିଷ୍ଟ ମଣ୍ଡକୁ ବ୍ୟବହାର କରି ଏସବୁ କୃତ୍ରିମ ତନ୍ତୁ ପ୍ରସ୍ତୁତ କରାଯାଏ। ଆସ ପିଲାମାନେ, ଆମେ କେତେକ ନିର୍ଦ୍ଦିଷ୍ଟ ଚିତ୍ର ଉପରେ ନଜର ପକାଇବା।
ଦେଖ ପିଲାମାନେ, ଏହା ଏକ ଚରଖା ଏବଂ ଏହି ଚରଖାରେ ତନ୍ତୁରୁ ସୂତା ପ୍ରସ୍ତୁତି କରାଯାଏ। ପିଲାମାନେ ଦେଖ, ଏହା ଏକ ଲୁଗାବୁଣା ଯନ୍ତ୍ର। ତନ୍ତୁ ଦ୍ୱାରା କିପରି ଲୁଗା ବୁଣା ଯାଉଛି। ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଅନ୍ୟ ଏକ ଅଧ୍ୟାୟରେ।